ଲଗାତାର ଗାଜାପଟ୍ଟି ଉପରେ ଇସ୍ରାଏଲ ଯେଉଁଭଳି ହମଲା ଆରମ୍ଭ କରିଦେଇଛି, ସମ୍ଭବତଃ ଏବେ ହମାସର ଯେଉଁଭଳି ଯୁଦ୍ଧ ରଣନୀତି, ଏହା ବ୍ୟାପକ ମାତ୍ରାରେ ଫେଲ୍ ମାରୁଥିବା ଦେଖାଦେଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ବିନା କୌଣସି ସୂଚନାରେ, ବିନା କୌଣସି କଥାବାର୍ତ୍ତାରେ କେବଳ ଇସ୍ରାଏଲର ବମ୍ ହିଁ ଗାଜାପଟ୍ଟିରେ କଥା କହୁଥିବାର କଥା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଇଜିପ୍ଟ ହେଉ ବା ଏଭଳି ସ୍ଥିତିରେ ଅନ୍ୟାନ୍ୟ ଦେଶମାନେ ଆମେରିକା ଉପରେ ଏବେ ଚାପ ସୃଷ୍ଟି କରିବା ଆରମ୍ଭ କରିଛନ୍ତି କି ଯୁଦ୍ଧବିରତି ବା ଯୁଦ୍ଧରେ ବିରାମ ଲଗାଇବା ପାଇଁ ଇସ୍ରାଏଲ ଉପରେ ଆମେରିକା ଚାପ ସୃଷ୍ଟି କରୁ। ସେପଟେ ସିଧାସଳଖ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି କି ମୋଟାମୋଟି ତାଙ୍କର ଲକ୍ଷ୍ୟ ହେଲା ହମାସକୁ ନିପାତ କରାଯାଉ, ସମସ୍ତ ବନ୍ଧକଙ୍କୁ ମୁକ୍ତ କରାଯାଉ ଏବଂ ଗାଜା ଯେପରି ଆତଙ୍କବାଦୀର କେନ୍ଦ୍ର ଆଉ ଭବିଷ୍ୟତରେ ହେବ ନାହିଁ, ଏଥିପାଇଁ ଇସ୍ରାଏଲ ଶେଷ ପର୍ଯ୍ୟନ୍ତ ହମାସକୁ ନିଶ୍ଚିହ୍ନ କରିଦେବ। ମୋଟାମୋଟି ଗାଜାପଟ୍ଟିରେ ଏକ ସୁଡ଼ଙ୍ଗର ଠାବ ହୋଇଥିଲା ଏବଂ ଏହି ସୁଡ଼ଙ୍ଗ ଯେଉଁ ଧରଣରେ ନିର୍ମାଣ କରାଯାଇଥିଲା, ଏହା ଯେକୌଣସି ଲୋକଙ୍କୁ ଚକିତ କରିବ। ହମାସକୁ ଏଭଳି ସୁଡ଼ଙ୍ଗ ନିର୍ମାଣ କରିବା ପାଇଁ ନିଶ୍ଚିତ ମାତ୍ରାରେ ଅନେକ ଦିନ ଲାଗିଥିବ, କାରଣ ଏହି ଟନେଲକୁ ତ ପ୍ରଥମେ ନିର୍ମାଣ କରିବା ପାଇଁ ଅନେକ ଟଙ୍କାର ଆବଶ୍ୟକ, ତାହା ହମାସକୁ କିଏ ଦେଲା? ଦ୍ୱିତୀୟ କଥା ହେଲା, ଏ ଭିତରେ ରେଳ ହେଉ, ବିଜୁଳି ହେଉ, ଡ୍ରେନେଜ ବ୍ୟବସ୍ଥା ହେଉ ଏବଂ ଯୋଗାଯୋଗ ପାଇଁ ନେଟୱାର୍କ ନିର୍ମାଣ କରିବାର ଯେଉଁ ବ୍ୟବସ୍ଥା, ଏହା ନିଶ୍ଚିତ ମାତ୍ରାରେ ସମୟ ସାପେକ୍ଷ। ତ ଏଭଳି ଅତ୍ୟାଧୁନିକ ଟନେଲ ନିର୍ମାଣ ପାଇଁ ହମାସ ପାଖରେ ସାଧନ ଏବଂ ଟଙ୍କା ଉଭୟ ପହଞ୍ଚିବା ଏକ ବିତର୍କିତ ବିଷୟ। ଯେତେବେଳେ ଏହି ସୁଡ଼ଙ୍ଗର ଠାବ ଇସ୍ରାଏଲର ପ୍ରତିରକ୍ଷା ବିଭାଗ ପାଇଗଲା, ଏହାକୁ ମୋଟାମୋଟି ଘେରିବା ମଧ୍ୟ ଆରମ୍ଭ କରାଗଲା ଏବଂ ମୋଟାମୋଟି ଗାଜାରେ ଏମିତି ଟନେଲ ନେଟୱାର୍କ ବହୁ ମାତ୍ରାରେ ରହିଥିବାର କଥା ଏବେ ଇସ୍ରାଏଲ ଦୋହରାଇବା ଆରମ୍ଭ କରିଛି। କେବଳ ଦୋହରା ନାହିଁ, ସିଧାସଳଖ ଏବେ ବମ୍ ବର୍ଷା କରିଚାଲିଛି ଇସ୍ରାଏଲ। ରିପୋର୍ଟ ଅନୁଯାୟୀ ଗାଜାର ଏରେସ୍ ସୀମା ନିକଟରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ହମାସ ସୁଡ଼ଙ୍ଗ ଦେଖିବାକୁ ମିଳିବା ପରେ ସମଗ୍ର ଅଞ୍ଚଳକୁ ଇସ୍ରାଏଲର ପ୍ରତିରକ୍ଷା ବିଭାଗ ସିଲ୍ କରିଦେବା ଜଣାପଡ଼ିଛି। ଗାଜା ଉପରେ ଇସ୍ରାଏଲ ସେନାର ଆକ୍ରମଣ ଦିନକୁ ଦିନ ତୀବ୍ର ହୋଇଛି। ଜାବାଲିଆରେ ବିମାନ ଆକ୍ରମଣରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଫା ସୀମାରେ ଆବାସିକ ଅଞ୍ଚଳରେ ହୋଇଥିବା ବୋମା ମାଡ଼ରେ ପ୍ରାୟ 30 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଇସ୍ରାଏଲ ସେନା କୌଣସି ପୂର୍ବ ସୂଚନା ଦେଉନାହାନ୍ତି, ଅତର୍କିତ ବୋମା ମାଡ଼ ମଧ୍ୟ କରିଛନ୍ତି, ଯାହାକୁ ନେଇ ବେଞ୍ଜାମିନ ନେତାନ୍ୟାହୁଙ୍କୁ ବିରୋଧୀ ଦଳମାନେ ମଧ୍ୟ ଘେରିବା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଇସ୍ରାଏଲ ସେନା ଅଦ୍ୟାବଧି ପ୍ରାୟ 1000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କୁ ବନ୍ଦୀ କରିଛି। ଆଇଡିଏଫ୍ ମୁଖ୍ୟ ବା ଇସ୍ରାଏଲ ପ୍ରତିରକ୍ଷା ବିଭାଗର ମୁଖ୍ୟ କହିଛନ୍ତି, ଯେତେବେଳେ ଲଢୁଆମାନେ ଅସ୍ତ୍ରଶସ୍ତ୍ର ତଳେ ଥୋଇଦେଇ ହାତ ଉଠେଇ ଦିଅନ୍ତି, ଆମେ ସେମାନଙ୍କୁ ଗୁଳି କରୁନାହୁଁ, ଆମେ ସେମାନଙ୍କୁ ବନ୍ଦୀ କରୁଛୁ। ଏପଟରେ ହମାସ ଆକ୍ସା ରେଡ଼ିଓ କହିଛି କି ସେହା ପରିବାରର ଏକ ଘର ଉପରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣରେ 24 ଜଣଙ୍କର ମୃତ୍ୟୁ ଘଟିଛି। ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନ ମଧ୍ୟ ଆମେରିକୀୟ ପ୍ରତିପକ୍ଷ ଆଣ୍ଟୋନି ବ୍ଲିଙ୍କେନକୁ ଗାଜା ଓ ୱେଷ୍ଟବ୍ୟାଙ୍କ ଉପରେ ଆକ୍ରମଣ ରୋକିବା ପାଇଁ ଇସ୍ରାଏଲ ଉପରେ ଚାପ ପକାଇବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଏହି ଚିତ୍ର ପୁଣି କେତେଦିନ ଆଗକୁ ଯିବ, ଏହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆଉ ଏକ ଭିନ୍ନ ପ୍ରସଙ୍ଗ ସେଇ ଆରବ ଅଞ୍ଚଳରୁ ଜାଣିବାକୁ ମିଳିଛି। ହଠାତ୍ ଇରାନ ଘୋଷଣା କରିଛି କି ଯଦି ଭାରତୀୟମାନେ ଇରାନ ବୁଲିବା ପାଇଁ ଆସନ୍ତି, ଏମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭିଜା ଫ୍ରି ସୁବିଧା ମିଳିପାରିବ। ଏଥିପାଇଁ କୌଣସି ଭିଜା ଭାରତୀୟମାନଙ୍କୁ ଦରକାର ହେବ ନାହିଁ। ଏବେ ଏ ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଆଲୋଡ଼ନ ସୃଷ୍ଟି କରିଛି। ଏହାର ଦ୍ୱିପାକ୍ଷିକ କଥା ନିଶ୍ଚିତ ମାତ୍ରାରେ ଜାଣିବା ଆବଶ୍ୟକ। ପ୍ରଥମ କଥା ହେଲା, ଯେକୌଣସି ଦେଶକୁ ଯଦି ବିଭିନ୍ନ ଦେଶର ପର୍ଯ୍ୟଟକ ବା ଯାତ୍ରୀ ଆସନ୍ତି, ଏହି ଦେଶ ଅର୍ଥନୀତିରେ, ପର୍ଯ୍ୟଟନ ଶିଳ୍ପରେ ଏକ ବଡ଼ ଯୋଗଦାନ ହୋଇଥାଏ, ଖାସ କରି ଅର୍ଥନୀତି ଦୃଷ୍ଟିକୋଣରୁ। ଏଭଳି କ୍ଷେତ୍ରରେ ଯଦି ଭାରତୀୟମାନଙ୍କ କଥା କହିବା, ତାହେଲେ ଅଦ୍ୟାବଧି ଭାରତ ବିଶ୍ୱର 4 ନମ୍ବର ଦେଶ, ଯେଉଁମାନେ ନିଜ ଦେଶ ଅପେକ୍ଷା ବାହାର ଦେଶକୁ ଅତ୍ୟଧିକ ଭ୍ରମଣ ପାଇଁ ଯାଇଥାନ୍ତି। ଯଦି ଆମେ ଦେଖିବା, ତାହେଲେ ଭ୍ରମଣ କରୁଥିବା ଦେଶମାନଙ୍କ ଭିତରେ ସର୍ବାଧିକ ହେଲେ ଆମେରିକା, ପଛକୁ ଚାଇନା, ତାପରେ ଜର୍ମାନୀ ଏବଂ ଚତୁର୍ଥରେ ଭାରତ ରହିଛି। ମୋଟାମୋଟି ଭାରତର ଏକ ଆକଳନ ରିପୋର୍ଟକୁ ଯଦି ଦେଖିବା, ତାହେଲେ ଭାରତ 2023 ମସିହା ସୁଦ୍ଧା ଭାରତୀୟମାନେ 110 ବିଲିୟନ ଡଲାର ଖର୍ଚ୍ଚ କରିଥାନ୍ତି ବାହାର ଦେଶରେ ବୁଲିବା ପାଇଁ। ଆକଳନ ଅନୁଯାୟୀ 2030 ମସିହା ସୁଦ୍ଧା ଏହା ପାଖାପାଖି 300 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚି ପାରିବ, ଯେଉଁଠି ଭାରତର ନାଗରିକମାନେ ବିଭିନ୍ନ ଦେଶ ଭ୍ରମଣରେ ଯାଇପାରୁଥିବେ ଏବଂ ଯିବା ଯେଉଁ ଟଙ୍କା ଖର୍ଚ୍ଚ ହୁଏ, ଏହାର ମୂଲ୍ୟ ପ୍ରାୟ 300 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଏ। ଏହାର ଏକ ଫାଇଦା ଉଠାଇବା ପାଇଁ ଇରାନ ଏବେ ସବୁ ମନ୍ତେ ଉଦ୍ୟମ କରି ପରିଶେଷରେ ଭାରତୀୟମାନଙ୍କୁ ଭିସା ଫ୍ରି ପ୍ରସ୍ତାବ ଦେଇଛି। କିଛି ଦେଶ ଇ ଭିସା କରନ୍ତି ଏବଂ ଆଉ କିଛି ଦେଶ ଇ ଭିସା ପ୍ରଚଳନ ନ କଲେ ଭିସାଟିଏ ପାଇବା ପାଇଁ ପ୍ରାୟ ଲମ୍ବା ଲାଇନରେ ରହିବାକୁ ପଡ଼େ। ଏଥିପାଇଁ ଇଣ୍ଟରଭ୍ୟୁ ଦେବାକୁ ପଡ଼େ, ଆମ୍ବାସୀମାନଙ୍କର ଚକ୍କର କାଟିବାକୁ ପଡ଼େ ଆଦି ଇତ୍ୟାଦି। ଭିସା ପାଇବା ପାଇଁ ଏକ ବହୁଳ ବ୍ୟବସ୍ଥା ରହିଛି ଏବଂ ଜଟିଳ ବ୍ୟବସ୍ଥା ମଧ୍ୟ ରହିଛି। ଏମିତିରେ ଭିସା ଫ୍ରି ଏକ ଶୁଭ ସଂକେତ। ଇରାନ ନିଶ୍ଚିତ ମାତ୍ରାରେ ଏହି ଘଟଣାକୁ ଆଗରୁ ଅନୁଭବ କରିଛି। ଏଥିପୂର୍ବରୁ ମାଲେସିଆ ହେଲା, ବାହାରିନ୍ ହେଲା, ୟୁଏଇ ହେଲା, ଅନେକ ଦେଶର ଏମିତି ନାଗରିକମାନଙ୍କୁ ଭିସା ଫ୍ରି ବ୍ୟବସ୍ଥା ଇରାନ ଆଗରୁ କରିଛି। ମୋଟାମୋଟି ଭାବରେ 35ଟି ଦେଶକୁ ଭିସା ଫ୍ରିର ବ୍ୟବସ୍ଥା ଇରାନ କରାଇଥିବା ବେଳେ ପାକିସ୍ତାନକୁ କିନ୍ତୁ ଏହି ସୁବିଧା ସୁଯୋଗ ଦେବା ପାଇଁ ସିଧାସଳଖ ମନା କରିଛି ଇରାନ। ଏଣିକି ଭାରତୀୟମାନେ ଯଦି ଇରାନ ବୁଲିଯିବାକୁ ଚାହିଁବେ, ନିଶ୍ଚିତ ମାତ୍ରାରେ ଭିସା ଫ୍ରି ବ୍ୟବସ୍ଥାରେ ବୁଲିପାରିବେ। ଏବଂ ଇରାନ ଯେହେତୁ ଜନସଂଖ୍ୟାରେ ଏକ ଛୋଟ ଦେଶ, କିନ୍ତୁ ଏଥିରେ ଅନେକ ପ୍ରାକୃତିକ ସଂସାଧନ, ପ୍ରକୃତିଦତ୍ତ ଉପହାର ରହିଥିବା ବେଳେ ଏହା ନିଶ୍ଚିତ ମାତ୍ରାରେ ଯେକୌଣସି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ସମସ୍ତ ସୁବିଧା ରହିଛି ବୋଲି ଜଣାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।